Hi friend, welcome to my channel. ଆଜି ଆମେ ବଳକା ରୁଟିକୁ ନଷ୍ଟ ନକରି ଗୋଟେ ଟେଷ୍ଟି ଆଉ ଚଟପଟା ସ୍ନାକ୍ସ ଆଇଟମ୍ ବନେଇବା। ତାହେଲେ ଚାଲନ୍ତୁ, ବଟ୍ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଚଟପଟା ଆଇଟମ୍ଟିକୁ। ଏଇ ଚଟପଟା ଆଇଟମ୍ଟିକୁ ବନାଇବା ପାଇଁ ମୁଁ ଦୁଇଟି ବଳକା ରୁଟି ନେଇଛି। ଆପଣ ଆ ଜାଗାରେ ଫ୍ରେଶ୍ ରୁଟି ମଧ୍ୟ ନେଇପାରିବେ ଓ ଦୁଇଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ପ୍ରଥମେ ଆମେ ଆଳୁକୁ ହାତରେ ଭଲସେ ଚକଟି ନେବା। ଆଳୁକୁ ଭଲସେ ଚକଟି ସାରିଲା ପରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, କିଛି ଧନିଆ ପତ୍ର, ଗୋଟେ ଛୋଟ ଟମାଟୋକୁ ମୁଁ ଛୋଟ ଛୋଟ ଭାବରେ କାଟି ନେଇଥିଲି, ତାକୁ ଆଡ଼୍ କରିବା ଓ ଦୁଇଟି କଞ୍ଚା ଲଙ୍କାକୁ କାଟି ନେଇଥିଲି, ତାକୁ ଆଡ଼୍ କରିବା ଓ କିଛି ସିଝା ମଟର ଆଡ଼୍ କରିବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଷ୍ଟଫିଂ ପୁରା ବନିକି ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ସାଇଡ଼ରେ ରଖିଦେବା। ଦୁଇଟି ପିଆଜକୁ ମୁଁ ଏମିତି ସ୍ଲାଇସ୍ କରିକି କାଟିକି ନେଇଛି। ଏବେ ଆମେ ଏହି ପିଆଜକୁ ଚଟପଟା ସାଲାଡ଼ ବନେଇବା। ଏବେ ଆମେ ଆଡ଼୍ କରିବା ହାଫ୍ ଚାମଚ ବିଟ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଓ କିଛି ଧନିଆ ପତ୍ର ଓ 2 ଚାମଚ ଲେମ୍ବୁ ରସ। ଆପଣ ଆ ଜାଗାରେ ଆମଚୁର ପାଉଡ଼ର ବି ୟୁଜ୍ କରିପାରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଓ ଗୋଟେ ଚଟପଟା ସାଲାଡ଼ ବନେଇ ନେବା। ଏଇଠି ପ୍ରଥମେ ମୁଁ ଗୋଟେ ରୁଟି ନେଇଛି। ଏବେ ରୁଟି ଉପରେ ଆମେ ଟମାଟୋ ସସ୍ ଲଗାଇଦେବା। ଓ ଟମାଟୋ ସସ୍କୁ ରୁଟିର ସବୁ ଆଡ଼କୁ ଭଲସେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ମୁଁ ଏଇଠି ଟମାଟୋ ସସ୍କୁ ରୁଟିର ସବୁଆଡ଼େ ଭଲସେ ସ୍ପ୍ରେଡ଼୍ କରିନେଇଛି। ଏବେ ଆମେ ରୁଟିର ଗୋଟେ ସାଇଡ଼୍ରେ ଆଗରୁ ବନେଇକି ରଖିଥିବା ଆଳୁର ଷ୍ଟଫିଂ ରଖିଦେବା। ଓ ଆମେ ଆଗରୁ ଯେଉଁ ପିଆଜର ସାଲାଡ଼ ବନେଇକି ରଖିଥିଲେ, ତାକୁ ଏଇ ଷ୍ଟଫିଂ ଉପରେ ଭଲସେ ସ୍ପ୍ରେଡ଼୍ କରିନେବା। ଏବେ ଆମେ ରୁଟିଟିକୁ ଫୋଲ୍ଡ କରିନେବା। ଏହିପରି ଭାବେ ଦୁଇଟି ଯାକ ରୁଟିକୁ ଆମେ ଏମିତି ଭାବରେ ବନେଇ ନେବା। ଏବେ ଆମେ ରୁଟିକୁ ତାୱାରେ ସେକିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ତାୱା ଗରମ କରି ନେଇଛି। ତାୱା ଭଲସେ ଗରମ ହେଇଯାଇଛି। ଏବେ ଆମେ ତାୱାରେ ଗୋଟେ ବଡ଼ ଚାମଚ ଦେଶୀ ଘିଅ ଦେଇଦେବା। ଏବେ ଆମେ ରୁଟି ଦୁଇଟିକୁ ଗୋଟେ ପରେ ଗୋଟେ ତାୱାରେ ଥୋଇଦେବା।
3ରୁ 4 ମିନିଟ୍ ପର୍ଯ୍ୟନ୍ତ ରୋଟିକୁ ଦୁଇ ସାଇଡ଼ରୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ରୋଟି ସ୍ୟାଣ୍ଡୱିଚ୍ ଆମର ବନିକି ରେଡ଼ି ହେଇଯାଇଛି। ତାକୁ ଆପଣ ଖାଲି ବି ଖାଇପାରିବେ କିମ୍ବା ଟମାଟୋ ସସ୍ ସହିତ ମଧ୍ୟ ଖାଇପାରିବେ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଜମା।